ଆରେ ଲଗଉନ।
ଏକାମ୍ର ନିବାସ।
ଆରେ ମୁଁ ଦଉଛି, ଲଗଉନ।
ଏକାମ୍ର କାନନ, ଭୁବନେଶ୍ୱର ପ୍ରସିଦ୍ଧ ସହର, ଐତିହାସିକ ସହର ଏବଂ ମନ୍ଦିର ମାଳିନୀ ସହର, ଯେଉଁଟା ଲିଙ୍ଗରାଜଙ୍କର ବାସସ୍ଥାନ, ତାଙ୍କରି ଭୁବନେଶ୍ୱର ମାଟିରେ ଅଶୋକା ନଗର ମାର୍କେଟରେ ଶ୍ରୀଜି ଅର୍ଣ୍ଣାମେଣ୍ଟ ଜୁଏଲାରୀ ଆଜି ଖୋଲାଗଲା। ଏଠି ସୁନାର ବଢ଼ିଆ କାରୁକାର୍ଯ୍ୟ ହେଇଛି, ସୁନ୍ଦର ହେଇଛି, ଅତି ଚମତ୍କାର ହେଇଛି ଏବଂ ମୁଁ ଆଶା କରୁଛି ଭୁବନେଶ୍ୱରବାସୀ ଆମେ ସବୁ ସୁନା ପ୍ରେମୀ, କାରଣ ଯାହାଙ୍କ ପାଖେ ପଇସା ଥାଏ ସେ ସୁନା କିଣନ୍ତି। ଭୁବନେଶ୍ୱର ଲୋକଙ୍କ ପାଇଁ ପଇସା ଭରା। ଯିଏ ଗରିବ ସେ ଗରିବ, କିନ୍ତୁ ଯିଏ ଧନୀ ଭଲ ଧନୀ। ଆମେ ସବୁ ଆସି ଏ ଦୋକାନକୁ ଆସି ସୁନା ଗହଣା କିଣିବୁ ଜୁଏଲାରୀ ଦୋକାନରୁ, ଖୁବ୍ ବଢ଼ିଆ ହେବ ବୋଲି ମୁଁ ଆଶା କରୁଛି।
ସୁରେ, ଆପଣଙ୍କୁ କୋଉଟା ଭଲ ଲାଗିଲା ତା ଭିତରୁ?
ମୁଁ ଦେଖିଲି ହାର ବଢ଼ିଆ ହେଇଛି। ଏଇଠି ଏଇଠି
ଦେଖିଦିଅନ୍ତୁ।
ଏଇଠି ଏ ହାର ବଢ଼ିଆ ହେଇଛି।
ଇଆଡ଼େ ଇଆଡ଼େ।
ଶୁଣ, ଏପଟେ ଟିକେ ଦେଖି ଦଉନାହାନ୍ତି।
ଏଇଠି ଏଇଠି ଚମତ୍କାର ହେଇଛି।
ରେଡି ରେଡି।
ହଁ, ଭାଉଜ ଆଉ ଏ ବୁଢ଼ୀ ବୟସରେ ପିନ୍ଧିବନି। ଏଇଠି ଇଏ ବି ବଢ଼ିଆ ହେଇଛି।
ଆପଣ କୋଉଟା ଏବେ କିଣିବେ କ'ଣ?
ମୁଁ ଖାଲି ଆସିଛି ଦେଖିବା ପାଇଁ। ଖୁବ୍ ବଢ଼ିଆ ହେଇଛି। ଚେନ୍ ମଧ୍ୟ ମୁଁ ଦେଖୁଥିଲି, ନାନାଦି ପ୍ରକାରର ଚେନ୍।
ଦେଖ ଦେଖ।
ଖୁବ୍ ବଢ଼ିଆ ହେଇଛି।
ସୁରେ, ଆଗକୁ ଟିକେ ନ।
ଏଇ ଚେନ୍ ସବୁ ବଢ଼ିଆ ହେଇଛି।
ସିଲେଇ। ରେଡ଼ି।
ରେଡି, ହଁ।
ରେଡ଼ି।
ଏଇଟା କେତେ ଓଜନ ଅଛି?
ଆମେ ଶ୍ରୀଜି ଅର୍ଣ୍ଣାମେଣ୍ଟସ ନୂତନ ସୋରୁମ୍ ଭୁବନେଶ୍ୱର ସହରକୁ ନେଇକି ଆସିଛୁ। ଆପଣମାନଙ୍କର ଭୁବନେଶ୍ୱର ବାସିନ୍ଦାମାନଙ୍କୁ, ଅନ୍ୟ ସହରମାନଙ୍କ ଲୋକମାନଙ୍କୁ ତାଙ୍କ ମନ ମୁତାବକ ଡିଜାଇନ୍ ଆମେ ଦେବାକୁ ଚେଷ୍ଟା କରୁଛୁ।
କହିବ ତାକୁ।
ଆଉ ଆଗାମୀ ଦିନରେ ବହୁତ ନୂଆ ନୂଆ ଡିଜାଇନ୍ ନେଇକି ଆମେ ସହର ଲୋକମାନଙ୍କୁ ପ୍ରଦାନ କରିବୁ।
ବବୁଲ ପରା। କ'ଣ କ'ଣ ଆପଣ ଭେରାଇଟି ରହିଛି କ'ଣ ସବୁ?
ଭେରାଇଟି ଆମର ସବୁ ପ୍ରକାର ରହୁଛି, ଆମର ଅଲ୍ ଓଭର ଇଣ୍ଡିଆରୁ।
ଆଗକୁ କାଳୀ ପୂଜା ଆସୁଛି, କ'ଣ ଅଫର୍ ଅଛି?
ଦିୱାଲି ପାଇଁ ନୂଆ କଲେକ୍ସନ କ'ଣ ଅଛି?
ଦୀପାବଳି, ଧନତେରସ ଆସୁଛି, ତାକୁ ନେଇକି କ'ଣ ସବୁ ଅଫର ରହିଛି?
ଦିୱାଲି ପାଇଁ ନୂଆ କଲେକ୍ସନ କ'ଣ ଅଛି?
ନୂଆ କଲେକ୍ସନ୍ ତ ବହୁତ ଭଲ ଅଛି, ଆପଣମାନେ ସବୁ ଦେଖିପାରିବେ। ବାକି ଦୀପାବଳି, ଧନତେରସ ପାଇଁ ତ ବିଶେଷ ଉପହାର ଅଛି। ମ୍ୟାକ୍ସିମମ୍ ଆପଣ ଏଇ ଭୁବନେଶ୍ୱର ସହରଠୁ ଯାହା ବି ଡିସକାଉଣ୍ଟସ୍ ଅଛି, ତାଠୁ ବହୁତ କମ୍ ପ୍ରାଇସ୍ରେ ଆପଣ HUID hallmark ଯୁକ୍ତ ଗହଣା ପାଇପାରିବେ।
କିଡ୍ସ ପାଇଁ କିଛି ଅଛି କି ଅର୍ଣ୍ଣାମେଣ୍ଟ?
ଅଛି।
ଠିକ୍ ଅଛି।
ସବୁ ପ୍ରକାର।